ଏଇରେ କେତେ ଜୋରେ ବର୍ଷା, ମୋ ଲୁଗା ସବୁ ଓଦା ହେଇଗଲା। ତୋଳିବାକୁ ମୁଁ ଶୋଇଥିଲି, ବର୍ଷା ହେଇଗଲା। ଏପଟେ ବାବୁଙ୍କ ବୁଟ ବି ଓଦା, ଏପଟେ ଆମର ଏଇଟା ବି ଓଦା, ସବୁ ଓଦା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତ ନିର୍ଧୁମ ବର୍ଷା ପୁରା ନାଦିଛି, ପୁରା ଜୋରସୋରିଆ ବର୍ଷା। ମୁଁ ଶୋଇଲା ବେଳକୁ ମୋତେ ବର୍ଷା ହେଇନଥିଲା, ବଟ୍ ମୁଁ ଉଠିଲା ବେଳକୁ ଏତେ ଜୋରସେ ବର୍ଷା ନାଦିଛି ଯେ ମାନେ ମୁଁ ସାର୍ଟ ପ୍ୟାଣ୍ଟ କିଛି ତୋଳି ନଥିଲି, ସବୁ ଶୁଖୁଥିଲା, ତ ସବୁ ଓଦା ହେଇଯାଇଛି। ତାପରେ ଆସନ୍ତାକାଲି ଗୁରୁବାର ବୋଲି ଘର ଦ୍ୱାର ସବୁ ଧୁଆଧୁଇ ପୋଛାପୋଛି ହେଇଥିଲା। ସେ ଯେଉଁ ଘର ପୋଛା ମୁଁ ବାହାରେ ବି ଶୁଖେଇଥିଲି, ସିଏ ବି ପୁରା ବର୍ଷାରେ ଓଦା। ବାବୁଙ୍କର ବୁଟ୍ ହଳେ ସଫା କରିନା ଶୁଖେଇଥିଲି, ସିଏ ବି ବର୍ଷାରେ ପୁରା ଓଦା। ସବୁ କିଛି ବର୍ଷାରେ ଓଦା ହେଇଯାଇଛି ଆଉ ଆପଣମାନେ ତ ଦେଖିପାରୁଥିବେ ସେଟାକୁ। ତ ଯାଇକି ପୁଣି ଯେତେବେଳେ ବର୍ଷାଟା ଛାଡ଼ିଲା, ତାକୁ ପୁଣି ଆଉ ଥରେ ଚିପୁଡ଼ି ଆଉ ଥରେ ଶୁଖେଇକି ଆସିଲି। କାରଣ ସାଙ୍ଗେ ସାଙ୍ଗେ ତ ମୁଁ ଯଦି ତାକୁ ଶୁଖେଇବାକୁ, ସରି, ସାଙ୍ଗେ ସାଙ୍ଗେ ତ ଯଦି ମୁଁ ତାକୁ ତୋଳିବାକୁ ଯିବି କି ଚିପୁଡ଼ିବାକୁ ଯିବି, ତ ମୁଁ ବି ହେଲେ ପୁଣି ଓଦା ହେଇଯିବି। ତ ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଗଲିନି, ବର୍ଷା ଛାଡ଼ିଲାଠୁ ଗଲି। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନଉଛି। ପ୍ରାୟ ବୋଧେ ରଜ, ଲାଷ୍ଟ ରଜ ବେଳକୁ ମୁଁ ବନେଇଥିଲି ବ୍ଲଗ୍। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ବନଉଛି ଆଉ ଆପଣମାନଙ୍କ ସହିତ ମୋର ଦେଖା ହେଉଛି। କିଛିଟା ରିଜନ୍ ପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ଟ୍ରାଏ କରିବି ଆଉ କିଛି ଏମିତି ଗ୍ୟାପ୍ ଆଉ କିଛିଟା ଦିନ ରହିବ ବି ମଧ୍ୟ, ତାପରେ ମୁଁ ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। ତ ଯାଉଛି ଏବେ, ଆଜି ମୋର ବହୁତ ହିଁ କାମ ଅଛି, ରୋଷେଇ କରିବାର ଅଛି। ଆଜି ତ ମୁଁ ଜଲ୍ଦି ପୁରା 5:30ରୁ ରୋଷେଇ ଷ୍ଟାର୍ଟ କରିଦେଲିଣି, କାରଣ ଆମକୁ ଭାଇ ଘରକୁ ଯିବାର ଅଛି ଆଉ ତାଙ୍କ ପଟେ କିଛି ରୀତିନୀତି ଅଛି କି ଆମେ ଭାଇ ଘରକୁ ଖାଇବା ବନେଇକି ନେଇକି ଯିବୁ ଆଉ ମାମାଙ୍କ ପାଇଁ। ତ ଏବେ ମୁଁ ରୋଷେଇ କରିବି ଭାତ, ରୁଟି, ଚିକେନ୍, ଛତୁ। ତ ମୋତେ 7:30ରୁ 8ଟା ସୁଦ୍ଧା ରୋଷେଇ ସାରିବାର ଅଛି। ତାପରେ ଆମେ 8ଟା ବେଳକୁ ବାହାରିକି ଯିବୁ, ରାତି 8ଟା। ତ ମୁଁ ଯାଉଛି ଆଗ ଫାଷ୍ଟ ରୋଷେଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ରେଡ଼ି ହେଇଗଲା ମୋ ଭାତ, ପୁରା ବାମ୍ଫ ବାହାରୁଛି ଭାତରୁ। ମୋ ଚାଲିଛି ରୁଟି ବନା। ଆଉ ବାବୁ ତ ଆସିବେ ଆସିବେ କହିକି ଜଲ୍ଦି ଆସିବେ କହିଲେ, ବହୁତ ଲେଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ବି ହେଲେ ଆସିନାହାନ୍ତି। ଟାଇମ୍ ହେଇଗଲାଣି 7ଟା। ମୋତେ କହିଥିଲେ 8ଟା ବେଳକୁ ବାହାରିବେ, ସିଏ ଆସିବେ 5ଟା ବେଳକୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆହୁରି ପୁଣି ମୋର ରୋଷେଇ ହେଇନି, ମସଲା ବାଟି ଦେଇଛି, ଚିକେନ୍ କରାହେଇନି, ଛତୁ କରାହେଇନି। କେତେବେଳେ ହେବ ସେ କେତେବେଳେ ଆସିବେ, କେତେବେଳେ ଜିନିଷ ଆଣିକି ଆସିବେ ଆଉ ମୁଁ ବନେଇବି, ତାପରେ ପୁଣି ଯିବୁ, ବହୁତ ଲେଟ୍ ହେଇଯିବ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟି ବନଉଛି। ଏଟା ବଡ଼ ବ୍ଲଗ୍ ହେବ କି ଛୋଟ ବ୍ଲଗ୍ ହେବ ମୁଁ କହିପାରିବିନି। ସବୁବେଳେ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ବହୁତ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କ ବିନା ତ ମୁଁ କିଛି ବି ନୁହଁ, ଏଇଟା ହେଉଛି ପୁରା ରିଅଲ୍ ସତ କଥା। ଆପଣମାନଙ୍କ ବିନା ସପୋର୍ଟରେ ନା ମୁଁ କିଛି କରିପାରିବି ନା କିଛି କରିଛି। ଯାହା ବି ହେବ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ। ତ ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ସମସ୍ତେ ମୋତେ ହେଲ୍ପ କରନ୍ତୁ। ଆଉ ଆପଣମାନଙ୍କର ଏତେ ଭଲ ପାଇବା ପାଇକି ମୁଁ ବହୁତ ହିଁ ଖୁସି। ଚାଲିଛି ରୁଟି, ରୁଟି ଚାଲିଛି ଆଉ ଏଠି ଭାତ ହେଇସାରିଲାଣି। ଚାଲିଛି ଦୁଃଖେ ସୁଖେ ସଂସାର। ଭାବୁଥିଲି ଶୀଘ୍ର ସରିଯିବ, ବଟ୍ ଶୀଘ୍ର ସରିଲାନି, ବାବୁ ହିଁ ଲେଟ୍ କରିଦେଉଛନ୍ତି।
ମୋତେ କହିଲେ ଆସିବେ 5ଟା ବେଳକୁ, ବଟ୍ ଆସିଲେନି। ତ ସେଇଥିପାଇଁ ହେଇଗଲା ମୋର ଲେଟ୍ ହେଇଗଲା। ନହେଲେ ହୁଏତ ଏତେବେଳକୁ ରୋଷେଇ ପୁରା ସରିବା ସରିବା ଉପରେ ହୁଅନ୍ତାଣି। ସବୁ ଲେଟ୍ ବାବୁଙ୍କ ପାଇଁ। ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ପୁଣି କେତେବେଳେ ଆସିବେ? ଆଉ ଛତୁ ଫତୁ ସବୁ ନେଇକି ଆସିବେ, ତାପରେ ତାକୁ ବନାଯିବ। କେଜାଣି। ଚାଲ, ମୁଁ ତ ଭାତ କରିଦେଇଛି ଆଉ ଏବେ ରୁଟି ବି ମଧ୍ୟ କରିଦେଉଛି। ମସଲା କଷା କରିକି ଥୋଇଦେବି, ଯେତେବେଳେ ଆସିବେ ସେତେବେଳେ ତରକାରୀ କରାଯିବ। ହେଇଗଲା ଛତୁ, ଏବେ ଛତୁ ବାଛିବି, ତାପରେ ରୋଷେଇ ହେବ। ଏଠି ଆମର ରେଡ଼ି ହେଇଯାଇଛି ଛତୁ ତରକାରୀ, ଏଇଠି ରେଡ଼ି ଚିକେନ୍ ତରକାରୀ। ଆଜି ତ ବୁଧବାରକୁ ଅମାବାସ୍ୟା, ମୁଁ ଖାଇବିନି ଚିକେନ୍, ତେଣୁକରି ଖାଲି ଛତୁ ଖାଇଦେବି। ଆଉ ଏଇଠି ରେଡ଼ି ରୁଟି। ସବୁ ରୋଷେଇ ସରିଗଲା, ଆପଣମାନଙ୍କୁ ତ ମୁଁ ଦେଖେଇ ନେଲି। ରୋଷେଇ ସବୁ ସରିଯାଇଛି, ଭାତ, ଚିକେନ୍, ରୁଟି, ଛତୁ ତରକାରୀ। ତ ଆମେ ଏବେ ଚାଲିଲୁ ଭାଇ ଘରକୁ। ଟାଇମ୍ ହେଇଗଲାଣି 8:30। 8ଟା ଯିବୁ କହୁଥିଲୁ, ବଟ୍ ଟିକେ ଲେଟ୍ ହେଇଗଲା, ଯେହେତୁ ବାବୁ ଆସିବା ଲେଟ୍ କରିଦେଲେ, ତ ଛତୁ ଫତୁ ବି ଆଣିବାରେ ଲେଟ୍ ହେଇଗଲା, ତ ବନେଇବାକୁ ଲେଟ୍ ହେଇଗଲା। 8:30 ହେଇଗଲାଣି। ଆଉ ଆମେ ଏବେ ଚାଲିଲୁ ଭାଇ ଘରକୁ। ଆସିଲା ବେଳକୁ କେତେ ରାତି ହେଉଛି କହିହେବନି। ଟମିକି ଖାଇବାକୁ ଦେଇଦେଇଛୁ, ତା ପାଇଁ ଆଉ ଟେନସନ୍ ନାହିଁ। ଚାଲୁ, ଦେଖିବା କେତେ ଲେଟ୍ ନାଇଟ୍ ହେଉଛି ଆସିଲା ବେଳକୁ। ଆଉ ଟମି ଖାଇ ଦେଇଛି ତ ବିନ୍ଦାସରେ ବୁଲୁଛି ନାଲୋ। ତ ଚାଲନ୍ତୁ, ମୁଁ ରଖୁଛି ଏବେ। ମୁଁ ଏବେ ଯାଉଛି, ଯିବି, ବାହାରିଲୁ।